ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to Mishti Odia blogs. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା। ଆଉ ଆଜି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଦେଖନ୍ତୁ, ବ୍ଲଗ୍ରେ କହିବି କ'ଣ ପାଇଁ ଆମର ଏତେ ଦିନ ହେଲେ ବ୍ଲଗ୍ ଆସୁନଥିଲା, ତ ଗାଁକୁ କ'ଣ ପାଇଁ ଯାଉଥିଲୁ, ସବୁ ବ୍ଲଗ୍ ସବୁ କଥା ଆଜି ଏଇ ବ୍ଲଗ୍ରେ କହିବି। ତ ଫାଷ୍ଟରୁ ଲାଷ୍ଟ ଦେଖିବି, ସ୍କିପ୍ ଟୋଟାଲି ବି କରିବେନି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ନୁହଁ ତ 10:30 ହେଲେଣି। ତ ବୋଉ ଆମକୁ ବାରିକି ଆଣିଛି। ଆଜି ଯେହେତୁ ଗୁରୁବାର, ତ ବାରିରେ ଆମର ଗୋଟେ କଦଳୀ ଗଛ ହେଇଥିଲା, ସେଟା ଭାଙ୍ଗି ଯାଇଛି। ତ ସେଇଟା ନେବା ପାଇଁ ବୋଉ ଆସିଛନ୍ତି। କାଇଁ ବାବୁ? ଏ ଦେଖନ୍ତୁ, ଦେଖନ୍ତୁ, ଏଠି କଟା ଚାଲିଛି କଦଳୀ। ମାନେ ହେଇଥାନ୍ତା, ଗଛଟା ଭାଙ୍ଗି ପଡ଼ିଲା ଅଧାରୁ, ତ ସେଥିପାଇଁ। ହେଇଛି, ହେଇଛି, ବଢ଼ିଆ ହେଇଛି। ହୁଁ, କୁଆଡ଼େ ଅନେଇକି ଚାଲୁଥିଲୁ କି? ବୋଉ ଆମର ଗଣୁଛନ୍ତି କଦଳୀ, କାଳେ କିଏ ବାଇରୁ ବସି ନେଇଯିବ ବୋଲି। ବଡ଼ ଫେଣା ନା ବଡ଼ କାନ୍ଦି? ଆଉ ଗୋଟେ ମାନେ ହେଇଛି, ଆଉ ଗୋଟେ ବାହାରୁଛି ବା ଛୋଟ ପତ୍ର, ଆଉ ଗୋଟେ ବି ପଡ଼ିବ ହେପଟେ। ପାହାଚ ଉପରେ, ଲାଟ୍ରିନ୍ ବାଟ ପାହାଚ ଉପରେ ଠିଆ ହେଲେ ଜଣା ପଡ଼ିବ। ହୁଁ।
1, 2, 3, 4।
7।
5, 6, 7। ଏଇଟା ବଡ଼ ଫେଣା ଲାଗୁଥିଲା।
ହୁଁ।
ଏଇଟା ଖରାପ ହେଇନଥିଲା ତାକୁ।
ହଁ ବୋଉ, ଫାଷ୍ଟ ଯୋଉଟା ହେଇଥିଲା ସେଇଟା ବଡ଼ଟା ହେଇଥିଲା।
ବନ୍ଧା।
ତ ରଜରେ ଲାଷ୍ଟ ଥର ପାଇଁ ଆମର ବ୍ଲଗ୍ ହେଇଥିଲା ବୋଧେ, ଭଉଣୀର ଏନଗେଜମେଣ୍ଟ ହେଇଥିଲା। ତ ରଜରେ ଆମର ତାର ମ୍ୟାରେଜ୍ ଠିକ୍ ହେଇଯାଇଥିଲା, ଆଉ ସେଥିପାଇଁ ଆମର ରଜ ଦିନ, ଫାଷ୍ଟ ରଜ ଦିନ ତାର ଏନଗେଜମେଣ୍ଟ ହେଇଥିଲା। ତ ଆମେ ଯାଇଥିଲୁ ସମସ୍ତେ, ଆଉ ସେଠି ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିବେ। ତ ତାପରେ ରଜ ସଂକ୍ରାନ୍ତି ଦିନ ଆମର ଯେ ମାନେ ରିଲେଟିଭ୍, ରିଲେଟିଭ୍ ନୁହଁ, ନିଜର ମାନେ ଶାଶୁଘର ଗୋଟେ ଦେଢ଼ଶୁର, ତ ବଡ଼ ଶ୍ୱଶୁରଙ୍କ ପୁଅ, ତାଙ୍କର ମାନେ ତାଙ୍କ ଦେହ ଖରାପ ହେଲା, ତ ସେଥିପାଇଁ ସେ ମାନେ ଛାଡ଼ିକି ଚାଲିଗଲେ। ତ ସେଥିପାଇଁ ଆମ ଘରେ ସମସ୍ତଙ୍କର ବହୁତ ମନ ଦୁଃଖ। ଆଉ ସେ ଭାଇ ବି ବହୁତ ଭଲ, ଝିଅକୁ ବହୁତ ଗେହ୍ଲା କରନ୍ତି, ଆଉ ଘରକୁ ବି ଆମର ମଝିରେ ମଝିରେ ଆସନ୍ତି। ଆଉ ଆପଣମାନେ ବି ତାଙ୍କୁ ବ୍ଲଗ୍ରେ ଦେଖିପାରିଥିବେ ଆମ ବ୍ଲଗ୍ରେ। ଆଉ ମାନେ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ଭାଇ ବି ମଝିରେ ମଝିରେ ଆମ ଘରକୁ ଆସନ୍ତି। ଆଉ ଆମର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତ ଭାଇ ଆସିଥିଲେ ଆମ ଘରକୁ। ଆଉ ତାଙ୍କର ହଠାତ୍ ତାଙ୍କର ଦେହ ଖରାପ ହେଇଗଲା, ତ ସେଥି ବି ଅଚାନକ ଆସିବାକୁ ପଡ଼ିଲା। ସେ ବି ଆସିବାରି ସେଥିପାଇଁ ରଜ ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତି ଦିନ ଆସିଲା। ତ ଆସିବା କଥା ନା, ସେ ଏବେ ଆସିବାର ନଥିଲା, ତ ସେଥିପାଇଁ ସଡ଼ନଲି ଆସିବାର ଥିଲା, ତ ଆସିଲୁ ହାରି। ଆଉ ମୁଁ ମୋର ଯେମିତି 2-4 ଦିନ ପରେ ଆସିଲି। ତ ଆସିକି ଆମେ ଗାଁକୁ ଯାଇଥିଲୁ। ଗାଁରେ ସବୁ ମାନେ ପାଳିଥିଲୁ, ଯେହେତୁ ନିଜର ନିଜ ଘରର, ତ ସେଥିପାଇଁ ଆମେ ଯାଇଥିଲୁ ଗାଁକୁ। ତ ତାଙ୍କର ସବୁ କାମ ସାରିକି ଆସିଲୁ। କାଲି ଆସିଲୁ ବୋଧେ, ସୋମବାର ଦିନ ଆସିଲୁ। ତ ଆମର ଏବେ ଚିକେନ ବସିଛି, ଦେଖି ପିଆଜ ଟମାଟୋ ପଡ଼ିଗଲେ। ଆରେ, ତେଲ ପଡ଼ିବ ଏବେ ନ ହେଇକି ଚିକେନ ଆଁଟା କଣ କଲୁ? କାଶ। ଆଉ ଏଇଟା ମାନେ ଭାତ ବସିଛି, ଏଠି ଚିକେନ ହେଇଛି। ବୋଉଙ୍କର ଆମର ଇଚ୍ଛା ହଉଛି ଶୁଖୁଆ ଖାଇବାର। ବୋଉ, ଶୁଖୁଆ ଖାଇବାର ଇଚ୍ଛା ହଉଛି? କୋଉ ଶୁଖୁଆ?
ବଡ଼ ଶୁଖୁଆ, ଚିକେନ ହେଲେ ମୋର ବେଶୀ।
ଯିବା ନହେଲେ ବୋଉଙ୍କର ପିତା ଶୁଖୁଆ ଟିକେ।
ପିତା ଶୁଖୁଆ ସେ ବହୁତ ଦିନ ହେଇଗଲା।
ଇଚ୍ଛା ନାହିଁ, ସେଟା ଭଲ ଲାଗୁନି। ବଡ଼ ଶୁଖୁଆ ଟିକେ ହେଲେ। ତୋର?
ମୋର ହଉଛି ମଟନ ଆଉ ଅଲଣି ଶୁଖୁଆ ହେଲେ ବି ହବ।
ମଟନ। ଲଙ୍କାଗୁଣ୍ଡ ପକେଇଲୁ କିରେ? ତେବେ ଲଙ୍କାଗୁଣ୍ଡ ପକା।
ପକେଇଲି ଟିକେ।
ନା।
ରାଗ ହବ।
ହଁ, ପକେଇବୁ। ଫାଇନାଲି ଆମର ମସଲା କଷା ହେଇଗଲାଣି। ଚିକେନ ପଡ଼ିବ ଏବେ ନା?
ନା।
ହେଇନି।
ଗୋଟେ ଭଲ ହିଁ କଷିଲେ ବାବାଙ୍କୁ ଏକାଥରେ ସେ।
ଆମ ମସଲା କଷା ଚାଲିଛି। ହେଇସାରିଲା ପରେ ଦୁଇଟା ଆଜି ପଖାଳ ଚିକେନ କଷା ଖାଇବା। ମସଲାଟା ବଢ଼ିଆ ଦେଖାଯାଉଛି, ବାସ୍ନା। ଟମାଟୋ ପକେଇଦେଲୁ ଟି? ପୁରା ଟମାଟୋ ପିଆଜ ପୁରା କଷି ମାସିଗଲେ। ମସଲା କଲିଜା।
କିଛି ନଥିଲା।
ସେଇଟା ଆଳୁ କଷା ରେଡ଼ି, ଗୋଟେ ଚିକେନ କଷା ରେଡ଼ି। ବଢ଼ିଆ ଦେଖାଯାଉଛି ରେ।
ଚିକେନ ଆମର ତେଲ ବାହାରୁନି। ମସଲା ଟିକେ କାଢିଲୁନୁ। ତାର ଲେଗ୍ ପିସ୍ ହିଁ ପସନ୍ଦ, ତ ତାର ଲେଗ୍ ପିସ୍, କଲିଜା।
ମସଲା ସବୁ ଇଏ ହେଇଗଲାଣି।
ପାଣି ଦେଇଦେଲେ ହେଇଯିବ। ଏବେ ଆମେ ଯିବୁ, ଟାଇମ୍ ଆସିକି 11:20 ହେଲାଣି। ବୋଉ, ଚାଲ ଯିବା ଝିଅକୁ ଆଣିବା ପାଇଁ। ଖରା ଯେମିତି ହେଉଛି ଦେଖିପାରୁଥିବେ। ଛତା କାଇଁ? ଆମେ ଝିଅକୁ ସ୍କୁଲ ଆଣିବା ପାଇଁ ଗଲାବେଳେ ଇଏ ଲୁଚିକି ଏଠି ଚିକେନ କଷା ଖାଉଛି। ହେଲା, କାଇଁ ଆଗରୁ ଖାଉନଥିଲୁ? ଆମେ ଯେମିତି ବାହାରିଲୁ ବୋଧେ ଚିକେନ କଷା ଖାଉଛି, ଆସିଲା ବେଳକୁ ସବୁ ଖାଇ ଦେଇଥିବ।
ତମେ ଖାଇନ କି ପଖାଳ?
କାଇଁ ଖାଇନି।
ଚିକେନ କଷା ଖାଇସାରିଲଣି?
ଆଉ ଏବେ ବୋଉ ତ ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଲୁ। ଏଠି ଭାତ, ଚିକେନ, ପିଆଜ ଆଉ ଆଳୁ କଷା। ପିଆଜ ଫିଆଜ ଟିକେ ଚକଟା ହେଉଛି। ଲେମ୍ବୁ ଥିଲା, ଆଣିଲୁନି ବେ? ଆଉ ଏଇଠି ଆମର ଚିକେନ ପିସ୍ ଦେଖିଥିବେ।
ଆଉ ଟିକେ କଷା ହେଇଥାନ୍ତା।
ଆଉ ଯେଉଁ ଝୋଳ ଟିକେ ପକେଇବା। ଆଳୁ ଓ ଟମାଟୋ ଜରିରେ ତ ଗରମ ଗରମ ଚିକେନ ଆଉ ଭାତ। ଆଉ ଆଜି ବହୁତ ଦିନ ପରେ ଖୁସି ଆମର ଲେମ୍ବୁ ଚକଟୁଛି। ଆସୁନୁ ଖାଇବୁ ଗୁଡୁ।
ଏ ଦେଖନ୍ତୁ, ମୋ ବୋଉ, ମମି, ମୋ ମାମା ଖାଉଛନ୍ତି ଚିକେନ ଭାତ। ମାମା, କଣ ଖାଉଛ କହିଲଟି?
ଚିକେନ ଭାତ, ୟମ୍ମି।
ଦେଖ, ମମି କଣ ଖାଉଛୁ?
ଚିକେନ।
ବୋଉ, କଣ ଖାଉଛୁ?
ଆଳୁ ଭର୍ତ୍ତା, ଆଳୁ କଷା, ଲେମ୍ବୁ ଚକଟା, ଚିକେନ।
ଦେଖ, ଭାତ, ଚିକେନ, ଆଳୁ ଭାତ। ଦେଖ ଗାଇସ୍, ଗାଇସ୍ ଦେଖ, ଆମ ବାଡ଼ିଆ ପଟ ଝରକା କରିଛୁ ଏଇଟା। ଦେଖ ଗାଇସ୍, ଗାଇସ୍, ବାଡ଼ିଆର ଶାଗ ଦେଖ, ପାରୁଙ୍ଗ ଶାଗ ଏଇଟା। ଇଏ ହେଉଛି ଆମ ପଜିନ ଶାଗର, ଆମ ପତର ଶାଗର। ଦେଖ, ଏଠି ସବୁ ସାପ ଭାରି, ସାପ ଦେଖ ବାହାରକୁ ଦେଖ। ଚଲ, ପିଲାମାନେ କଣ ଖାଉଛନ୍ତି ଦେଖିବା, ଆମେ କହିବାନି କିଛି। ଚାଲ ଗାଇସ୍, ଚାଲ ରେ। ଇଏ ମୋ ବ୍ୟାଗ ପତର, ମୁଁ ଆଇଲାନି ଭାରି। ଗ୍ୟାସ୍ ପିନ୍ଧି ରାଧେ। ଆମର ଏଇଠି ଚାଲ ଅଛି। ମୋର ସବସ୍କ୍ରାଇବ୍ ନାହିଁ, ମୋର ଅଛି। ଦେଖ ଗାଇସ୍, ଏଠି ଖାଉଛନ୍ତି, ଚୋରି କରନ୍ତି, ଖାଉଛନ୍ତି, ଚୋରି କରି ଖାଉଛନ୍ତି। ମୁଁ ଆସିଗଲାଣି।
ଗୋଟେ ତମର ସେ ମ୍ୟାମ୍ ଆଉ ଆସୁନାହାନ୍ତି କି? ଆଉ ଗୋଟେ ଯୋଉ ନୂଆ ମ୍ୟାମ୍ ଆଗରୁ ଯୋଉ ପଢଉଥିଲେ, ସେ ମ୍ୟାମ୍ ଆଉ ଆସୁନାହାନ୍ତି ସ୍କୁଲ?
ନାଇଁ।
ଆଗରୁ ଯୋଉ ମ୍ୟାମ୍ ପଢଉଥିଲେ?
ସେ ଆସୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ମୋ ମାମା ବୋଲୁଛି, ମୁଁ ଆମେ ପାଠ ପଢୁଥିଲେ, ମୁଁ କହିଲି ସେ ଆସୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ଦେଖନ୍ତୁ, ଦେଖ ବାଡ଼ିଆର।
ଚାଲିଗଲେ।